ମହାପ୍ରଭୁ ଲିଙ୍ଗରାଜ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ମୁଁ ଆଗରୁ କହିଥିଲି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଜି ଜନତାଙ୍କର ବିଜୟ ହେଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ବାସିନ୍ଦାକୁ ମୋର ଶତ ଶତ ନମନ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ବରିଷ୍ଠ ନେତାମାନଙ୍କୁ ଆଦରଣୀୟ ଅମିତ ଶାହଜୀ ଓ ଆଦରଣୀୟ ନଡ୍ଡାଜୀ ଆଉ ଆମର ଆଦରଣୀୟ ମନମୋହନ ସାମଲ ବାବୁଙ୍କୁ। ତାଙ୍କ ଯୋଗୁଁ ଆଜି ଆମେ ଠିକ୍ ମାର୍ଗଦର୍ଶନ ପାଇଲୁ, ତାଙ୍କର ସହଯୋଗ ପାଇଲୁ। ଆଉ ଆଜି ଆପଣ ଦେଖୁଛନ୍ତି ଯେ ଓଡ଼ିଶାର ଜନତା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନତା କ'ଣ କରିକି ଦେଖେଇଦେଲେ, ଡବଲ ଇଞ୍ଜିନ୍ ସରକାର ଆଣି ଆସିଲେ। ଆଉ ବର୍ତ୍ତମାନ ବହୁତ ବିନମ୍ରତା ସହିତ ମୁଁ ଏ କଥା କହିବି ଯେ 2019 ଠାରୁ 2024 ପର୍ଯ୍ୟନ୍ତ ନିଷ୍ଠା ସହିତ ପରିଶ୍ରମ କରିଥିଲି। ଏବେ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନେ ମୋତେ ଆଉ ଥରେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ବହୁତ ନିଷ୍ଠା ସହିତ, ଦୁଇ ଗୁଣିତ ଉତ୍ସାହ ସହିତ ଅଧିକ ପରିଶ୍ରମ କରିବି। ଆଉ ଯେତେ ବି ଜନତାଙ୍କର କାର୍ଯ୍ୟ ରହିଯାଇଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ସମସ୍ତଙ୍କର ଆଶୀର୍ବାଦ ନେଇକି, ସମସ୍ତଙ୍କର ସାହାଯ୍ୟ ନେଇକି କରୁଥିବି ଆଉ ସମସ୍ତଙ୍କର ହାତ ଧରିକି ଏମିତି ଆମେ ଚାଲୁଥିବୁ।